ସେହିଭଳି ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଆର୍ଟ ଅଫ୍ ଗିଭିଂର 13ତମ ସଂସ୍କରଣ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି ଅବସରରେ ମିରର ଥିଏଟରରେ ଜିଲ୍ଲାର ପାଞ୍ଚଟି ବ୍ଲକରୁ ଆସିଥିବା ପାଞ୍ଚଟି ଭଲିବଲ ଦଳକୁ ଭଲିବଲ ନେଟ୍ ଏବଂ ଟି ସାର୍ଟ ପ୍ରଦାନ କରାଯାଇଥିଲା। ଲଖନପୁର ବ୍ଲକର କଣ୍ଢେଇକେଲାର ଜୟ ଦୁର୍ଗା ଭଲିବଲ କ୍ଲବ, ଝାରସୁଗୁଡ଼ା ବ୍ଲକର ଚାରଭାଟିର you Shiva volleyball block, ତେବେ କିମିରା ବ୍ଲକର ନକ୍ସାପାଲିର ସେଭେନ୍ ଷ୍ଟାର ଭଲିବଲ ଆସୋସିଏସନ୍, ଲଇକେରା ବ୍ଲକର ଭାତରଏଡ଼ା ଭଲିବଲ କ୍ଲବ ଏବଂ କୁଲାବିରା ବ୍ଲକର ଗୁମାପାଲି ଭଲିବଲ କ୍ଲବକୁ କି ଟୁ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପଠାଯାଇଥିବା ଭଲିବଲ ପ୍ରଦାନ କରାଯାଇଥିଲା। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହି ମହାନ ପ୍ରୟାସକୁ ସ୍ଥାନୀୟ ଅତିଥିମାନେ ପ୍ରଶଂସା କରିଥିଲେ।
ଆର୍ଟ ଅଫ୍ ଗିଭିଂ 2013ରୁ ଡକ୍ଟର ଅଚ୍ୟୁତ ସାମନ୍ତ ଆରମ୍ଭ କରିଛନ୍ତି, 222ଟା ଦେଶକୁ ବ୍ୟାପିଗଲାଣି। କିନ୍ତୁ ଏ ବର୍ଷ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା କି ସେ ଭଲିବଲ ଏବଂ ନେଟ୍ ଦେଇଛନ୍ତି।
ଯେଉଁ ପ୍ରକାର ଆମର ଗ୍ରାମାଞ୍ଚଳ ମାନକେ ସହଯୋଗ କରୁଛନ୍, ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ଆଗାମୀ ଦିନରେ ବହୁତ ଭଲ ଭଲ ଭଲି ଟିମ୍ ଇନୁ ବାହାରବାର ଆମର ଆଶା ଅଛି। ଆଉ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ପ୍ରଥମରୁ ବି ବହୁତ ଭଲିର ଇଏ ଥିଲା, ଆଉ ଏଇ ଯେନ୍ ସହଯୋଗ କରୁଛନ୍ ତାର ଦ୍ୱାରା ଆଉ ତାର ମାନେ ଆଗକେ ଇମ୍ପ୍ରୁଭମେଣ୍ଟ ହେବା।